ଆମେ ଏବେ ତରିକୁଣ୍ଡ ପଞ୍ଚାୟତର ବେଗ ବାବୁଙ୍କୁ ଆଣିଛୁ। ଆମେ ଦୁର୍ନୀତି ଅଭିଯୋଗ, ଇନ୍ଦିରା ଆବାସ କାହାର ହେଇନାହିଁ, କିଏ ମାଗୁଛି 20,000, ପାଇଖାନା ହେଇନାହିଁ, କିଏ କହୁଛି ଦିଅ 5,000। ଏଇ ପ୍ରକାର ହେଇକିରି ଆମେ ବେଗ ବାବୁକୁ ଆଣିଛୁ। ଦୁର୍ନୀତି ଅଭିଯୋଗରୁ ମୁକ୍ତି କରିବା ପାଇଁ ଆମେ ବସ୍ ଚିହ୍ନରେ ତାଙ୍କୁ ଠିଆ କରିଛୁ।
ତରିକୁଣ୍ଡ ମୌଜା, ବେରାମପୁର ଗାଁ, ନାଳ ସେପରି। ଆଉ ମୋର ଭର୍ତ୍ତା ଫର୍ତ୍ତା କିଛି ହେଉନାହିଁ ନା ଇନ୍ଦିରା ଆବାସ ହେଉନାହିଁ, ଆଉ ବହୁତ କଷ୍ଟ। ରାସନ କାର୍ଡ଼ ମୋର ଭାଉଜର କଟିଯାଇଛି, କରୁନାହାନ୍ତି। ସେ ପାଇଁ ଆମର ମେହବୁବ ମିଆଁ ଆସିଲେ ରଘୁନାଥପୁରରୁ, ସେ ଆମେ ତାଙ୍କୁ ଆଣିଲୁ। ଆମେ ଯାଇକି ଆଧାର କାର୍ଡ଼ ଦେଇକି BDO ପାଖକୁ ଯାଇକିରି ବସିକିରି ଆମେ କହିଲୁ, ୟାଙ୍କୁ ଠିଆ କର ଆଉ ଇଏ ଭଲ କାମ କରିବେ, ସେ ପାଇଁ ଆମେ ତାଙ୍କୁ ଭୋଟ ଦେଇଛୁ।
ଭାଇ ମେହବୁବ ଭାଇ ନାଁଟା ଶୁଣିଛୁ, ସିଆଡ଼େ ବହୁତ କାମ, ଭଲ କାମ କରୁଛନ୍ତି। ତ ଆମେ ତାଙ୍କୁ ଏଠି ଆଣିକି ଛିଡ଼ା କରିଛୁ। ଏଠି ଦୁର୍ନୀତି ଆମ ତରିକୁଣ୍ଡ ପଞ୍ଚାୟତରେ ବହୁତ ଘୋର ଦୁର୍ନୀତି, ପାଇଖାନା ରହିଛି, ଇନ୍ଦିରାବାସ ରହିଛି, ଭତ୍ତା ସବୁଥିରେ ଏକଦମ ପୁରା ଗରିବ ଲୋକ ପାଇପାରୁନାହାନ୍ତି, ଦୁଇ ତାଲା ବାଲା ପାଉଛନ୍ତି, ଗରିବ ଚାକିରିଆ ଲୋକ ପାଇଛନ୍ତି। ଏଇସବୁ ନାଁ, ୟାଙ୍କ ନାଁ ଶୁଣିକିରି ଆମେ ମେହବୁବକୁ ଏଠି ତରିକୁଣ୍ଡ ପଞ୍ଚାୟତ PSM ପାଇଁ ଆମେ ଛିଡ଼ା କରୁଛୁ। ଆମେ ଏখানে ଆମେ ଯେତେ ଗାଁ, ମାନେ 15ଟା ୱାର୍ଡ଼ର ଲୋକ ଆମେ ତାଙ୍କୁ ଛିଡ଼ା କରୁଛୁ। ତାଙ୍କ ବସ୍ ଚିହ୍ନ ହେଲା, ଆମେ ଜାଣିଛୁ, ତାଙ୍କୁ ବସ୍ ଚିହ୍ନରେ ଛିଡ଼ା କରିଛୁ। ଆମେ ତାଙ୍କ ପାଇଁ ପୁରା ଘରେ ଘରେ ବୁଲୁଛୁ। ସେ ଆସିଲେ ଆମ ପାଇଁ କିଛି ବହୁତ ଭଲ କାମ, ଆମ ଗରିବ ଲୋକଙ୍କ ପାଇଁ ବହୁତ ସୁବିଧା ହେବ, ଏତିକି ଆମେ ଜାଣିଛୁ।
ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ, ରଘୁନାଥପୁର ବ୍ଲକର ଏଭଳିଆ ଗୋଟେ ପଞ୍ଚାୟତ ଅଛି ତରିକୁନ ପଞ୍ଚାୟତ। ସେଠି ସବୁବେଳେ ରାଜନୀତି ସରଗରମ ହୁଏ। ସେ ସରଗରମରେ ଆମର ମେହବୁବ ବେଗ ଆଜି ଜଗନ୍ନାଥପୁର ପଞ୍ଚାୟତରେ PSC ମେମ୍ବରରେ ଲଢ଼େଇ କରିକି ଜିତିକି ସେ 2017ରେ ଜିତିଥିଲେ। ସେ ଏବେ ତରିକୁନ ପଞ୍ଚାୟତରେ ସେ ଏବେ ଲଢ଼େଇ କରୁଛନ୍ତି। ଆମେ ସେଇଭଳିଆ ବ୍ୟକ୍ତିକୁ ପଚାରିବା। ଆମ ମେହବୁବ ବେଗ PSC ମେମ୍ବରରେ ଠିଆ ହେଇଛନ୍ତି, ତାଙ୍କ ଚିହ୍ନ ହେଉଛି ବସ୍ ଚିହ୍ନ। ସାର୍, ଆପଣଙ୍କୁ କାମୟାବ ଟିଭିରୁ ସ୍ୱାଗତ କରୁଛି।
ମୋ ନାଁ ହେଉଛି ମେହବୁବ ବେଗ। ଆଉ ମୁଁ ଫାଷ୍ଟ ଆଗେ ମୋ ତରିକୁନ ପଞ୍ଚାୟତ ଭାଇମାନଙ୍କୁ ଆଗେ ଧନ୍ୟବାଦ ଜଣାଉଛି, ଯେହେତୁ ମୁଁ ଆଜି ରଘୁନାଥପୁରରେ 2017ରେ ସମିତି ସଭ୍ୟ ଭାବେ ଜିତିକି ଆଉ ପରିଚୟ ମୋର ସେଇଆ କି ମୁଁ ଆଜି ଏତେ ଲୋକଙ୍କର କାମ ଭଲ ମନ୍ଦ ମୁଁ କରିଚାଲିଛି କି ଲୋକମାନେ ମୋ ଉପରେ ବହୁତ ଖୁସି। ଆଜି ମୋ ପ୍ଲାଟଫର୍ମଟା ଜଗନ୍ନାଥପୁର ପଞ୍ଚାୟତ, ରଘୁନାଥପୁର ବ୍ଲକ ହେଲେ ସେ ସବୁ ଆମର SC quota ହେଇଯିବାରୁ ମୋତେ ଆଜି ତରିକୁନ ବାସିନ୍ଦା, ତରିକୁନର ମୁରବୀ, ତରିକୁନର ଭଲ ପାଇବା ମୋ ପାଇଁ ଏତେ ଭଲ କି ଆଜି ଏଠି ମୋତେ ଜାଗା ଦେଇଛନ୍ତି ଛିଡ଼ା ହେବାକୁ। ଆଉ ମୁଁ ଯେତେବେଳେ ନମିନେସନ୍ କରିବାକୁ ଗଲି, ମୋ ତରିକୁନ ସବୁ ମୁରବୀ ଭାଇ ଆଉ ସମସ୍ତଙ୍କୁ ନେଇକି ଆଉ ଯାଇକି ନମିନେସନ୍ କରିକି ଆଇଲି। ଆଉ ଏତିକି ଆପଣମାନେ ଜାଣନ୍ତୁ କି ମୁଁ ଲୋକଙ୍କର ସେବା ପାଇଁ ଏଠି ଆଇଛି। ଯେହେତୁ ମୁଁ ମୋର ଏଠୁ 10 କିଲୋମିଟର ଛିଡ଼ା ହେବାର କାରଣ କ'ଣ? ଗୋଟେ ସଭ୍ୟ ତାର କ'ଣ ଅଛି ଛିଡ଼ା ହେବ? ମୁଁ 2017ରେ ବି ନା ବିକ୍ରି କରିଦିଏଲି ନା ଏଠି ହେବି। ମୋର ଗୋଟେ ମାଇଣ୍ଡରେ ପଶିଛି, ମୁଁ ଲୋକଙ୍କର ସେବା କେମିତି କରିବି ଆଉ ଲୋକ କେମିତି ଉପକୃତ ପାଆନ୍ତୁ। ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ପଇସା, ଗଭର୍ଣ୍ଣମେଣ୍ଟ ପାଖରେ ସବୁକିଛି ଅଛି, ହେଲେ ତାକୁ ଉପକୃତ କଲା ବାଲା କେହି ଏମିତି ନାହାନ୍ତି କରି ଆଜି ସେମାନେ ମୋତେ ଭଲ ପାଇବାର ଅଛି କରି ମୁଁ ଏଠି ଆସି ପହଞ୍ଚି ଲୋକଙ୍କର ସେବା ପାଇଁ ମୁଁ ଏଠି ମୁଦ୍ଦା ରହୁଛି। ଲୋକମାନେ, ବହୁତ ଲୋକ କହୁଛନ୍ତି ଆମେ ଏମିତିଆ ଏମିତିଆ ନେତା ଗୋଟେ ଆମେ ଆପଣଙ୍କ ବିଷୟରେ ବହୁତ ଶୁଣିଛୁ କି ଯେହେତୁ ଏମିତିଆ ଗୋଟେ ନେତା ଆମ ପାଖକୁ ଆସି ପହଞ୍ଚିଛନ୍ତି କି ଆମର ଦୁଃଖ ସୁଖର ସାଥୀ, ମାନେ ସବୁ କ୍ଷେତ୍ରରେ ମୁଁ ତାଙ୍କ ପାଇଁ ଯାଇକି ପହଞ୍ଚୁଛି। ଆଉ ମୁଁ ମୋର ଦୃଢ଼ ଆଶା ଅଛି, ଭଗବାନଙ୍କ ଉପରେ ମୋର ଭରସା ଅଛି ଆଉ ତରିକୁନ ପଞ୍ଚାୟତବାସୀମାନଙ୍କ ଉପରେ ମୋର ଭରସା ଅଛି କି ମୁଁ ବିପୁଳ ସାଙ୍ଗରେ ଜିତିଲା ପରେ ଏମିତି ତାଙ୍କର ସେବା କରିଚାଲିବି। ଆଉ ମୋର କର୍ତ୍ତବ୍ୟ ହେଉଛି ମୁଁ ତାଙ୍କ ପାଖରେ ଯେମିତି ଭୋଟ ଭିଖିବା ପାଇଁ ଯାଉଛି, ସେମିତି ମୁଁ ତାଙ୍କ ପାଖରେ ଯାଇକି ତାଙ୍କ ଦୁଃଖ ସୁଖର ସାମିଲ ହେବି ଆଉ ତାଙ୍କର କାମ କରିଚାଲିବି। ନାଇଁ, ଦେଖନ୍ତୁ ସେଇଟା, ବଟ୍ ମୁଁ କହିବା କଥା ଅଛି, ଦୁର୍ନୀତି କ'ଣ ହେବ ନ ହେବ ସେ ଆଗାମୀ ସବୁ ଲୋକ, ମୋ ପଞ୍ଚାୟତବାସୀ, ଫାଷ୍ଟ ମୁଁ ଆପଣଙ୍କୁ କହିଲି, ମୋ ତରିକୁନ ପଞ୍ଚାୟତବାସୀ ଜାଣିଛନ୍ତି। ମୁଁ ତ କାହା ବିରୋଧରେ କହିବାକୁ ଚାହୁଁନି, ବଟ୍ ମୋ ପଞ୍ଚାୟତ ଭାଇମାନେ ଯେଉଁମାନେ ମୋତେ ଏଠି ଜାଗା ଦେଇଛନ୍ତି, ଯେଉଁମାନେ ମୋ ପାଇଁ ଲଢ଼ୁଛନ୍ତି, ସେମାନଙ୍କର କହିବା କଥା ଆପଣ ହାଇଏଷ୍ଟ ଭୋଟରେ ଜିତିବେ, ସେଇଟା ସମୟ କହିବ।